LRM ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ କ୍ଲାସ୍ 9ର SCPର ଯେଉଁ ଚାପ୍ଟର 5 ଗତି ବିଷୟରେ ଆମେ ଆଲୋଚନା କରିବା। ତ ତାପରେ ମୋତେ କହିବା କିଛି ଗତିଶୀଳ ବସ୍ତୁ ଆଉ କିଛି ସ୍ଥିର ବସ୍ତୁର ଉଦାହରଣ ଦେବା। ନିଜ ଚାରିପଟକୁ ଦେଖିକି କହିବା, ନିଜେ ନିଜେ ଭାବିବା ଚାରିପଟକୁ ଦେଖିକି ଯେ କେଉଁ ବସ୍ତୁଟା ଗତିଶୀଳ ଅଛି, କେଉଁ ବସ୍ତୁଟା ସ୍ଥିର ଅଛି। ଯେହେତୁ ତୁମେ ଘରେ ଅଛ ବର୍ତ୍ତମାନ ଦେଖୁଥିବ ଫ୍ୟାନ୍ଟା ବୁଲୁଛି, ସେ ହେଲା ଗତିଶୀଳ। ଟେବୁଲଟା ଗୋଟେ ଜାଗାରେ ଅଛି, ସେ ହେଲା ସ୍ଥିର। ମୁଁ ବର୍ତ୍ତମାନ ଗୋଟେ ଜାଗାରେ ଛିଡ଼ା ହେଇଛି, ମୁଁ ବର୍ତ୍ତମାନ ସ୍ଥିର ଅଛି। ମୁଁ ଯେଉଁ ଏ ଯେଉଁ ପେନ୍ଟାକୁ ମୁଭ୍ କରୁଛି ଏପଟେ ମାର୍କରଟାକୁ, ଇଏ ହେଲା ବର୍ତ୍ତମାନ କ'ଣ ଅଛି? ଗତିଶୀଳ ଅଛି। ତ ଗୋଟେ ଗତିଶୀଳ ବସ୍ତୁ କ'ଣ କରୁଥାଏ? ସମୟ ଅନୁସାରେ କ'ଣ କରିଥାଏ? ତାର ସ୍ଥାନ ପରିବର୍ତ୍ତନ କରୁଥାଏ। କ'ଣ କରୁଛି? ଗୋଟେ ଗତିଶୀଳ ବସ୍ତୁର ଧର୍ମ କ'ଣ? ସେ ସମୟ ଅନୁସାରେ କ'ଣ ପରିବର୍ତ୍ତନ କରିବ? ସ୍ଥାନ ପରିବର୍ତ୍ତନ କରିବ। ଇଏ ଏଇଠି ଅଛି, କିଛି ସମୟ ପରେ ଏଠି ଚାଲି ଆସିଲା, ସ୍ଥାନ ପରିବର୍ତ୍ତନ କଲା। ଫ୍ୟାନ୍ଟା ଯେଉଁ ଘୁରୁଛି ଅଛି ନା, ଏଠି ଅଛି ବ୍ଲେଡ୍ଟା, କିଛି ସମୟ ପରେ ଏପଟେ ଚାଲିଗଲା, ତାର ସ୍ଥାନ ପରିବର୍ତ୍ତନ କରୁଛି। ତ ଯେଉଁ ବସ୍ତୁ ସମୟ ଅନୁସାରେ କିଛି ସ୍ଥାନ ପରିବର୍ତ୍ତନ କରୁଛି ତାକୁ ଆମେ ଗତିଶୀଳ ବସ୍ତୁ ବୋଲି ଆମେ କହିବା। ଯେ ସମୟ ଅନୁସାରେ ସ୍ଥାନ ପରିବର୍ତ୍ତନ କରୁନାହିଁ, ମୁଁ ଛିଡ଼ା ହେଇଛି ଏଇଠି, ଏଇଠି ହିଁ ଛିଡ଼ା ହେଇଛି, ଯେତେ ସମୟ ଯାଉ ମୁଁ ଏଇଠି ହିଁ ଛିଡ଼ା ହେଇଥିବି, ତାହେଲେ ମୁଁ ସ୍ଥାନ ପରିବର୍ତ୍ତନ କରୁନାହିଁ, ମୁଁ ଗତିଶୀଳ ନୁହଁ। ତ ଯେଉଁ ବସ୍ତୁ ସମୟ ଅନୁସାରେ ସ୍ଥାନ ପରିବର୍ତ୍ତନ କରୁଥିବ ତାକୁ ଆମେ କ'ଣ କହିବା? ଗତିଶୀଳ ବସ୍ତୁ ବୋଲି ଆମେ କହିବା। ତ କ'ଣ ହୁଏ? ତାର ସମୟ ଅନୁସାରେ ତାର ସ୍ଥାନ ଅବସ୍ଥାନର ପରିବର୍ତ୍ତନ ହେଇଥାଏ। ଆଉ କ'ଣ ହୁଏ? ଯେଉଁ ବସ୍ତୁର ଗତି ଟିକେ ଅଧିକ ଥାଏ ତାକୁ ଆମେ ଅନୁଭବ କରିପାରେ, ଆଉ ଯେଉଁ ବସ୍ତୁର ଗତି ସ୍ଲୋ ଥାଏ ବା ଟିକେ ଅଳ୍ପ ଅଳ୍ପ ତାଙ୍କର ଗତିଟା କମ୍ ଥାଏ ତାକୁ ଆମେ ଏତେ ଶୀଘ୍ର ଅନୁଭବ କରିବା ସହଜକ୍ଷମ ହୁଏ ନାହିଁ। ଯେମିତିକି ମୁଁ କହିବି ଘଣ୍ଟା କଣ୍ଟା, ଘଣ୍ଟା କଣ୍ଟା ଦେଖିଛ ନା? ଘଣ୍ଟାରେ କେତେଟା ଘଣ୍ଟା ଥାଏ? ଆଜିକାଲି ତ ଘଣ୍ଟା କଣ୍ଟା ଦେଖୁନ ବୋଧେ, ସବୁ ଡିଜିଟାଲ କ୍ଲକ୍ ଆସିଗଲାନି ନା। କାନ୍ଥ ଥିବ ଦେଖିବ କ'ଣ ଥିବ, ଗୋଟେ କ'ଣ ଥାଏ ନା ସବୁ ଛୋଟ ବଡ଼ ଥାଏ, ଇଏ ହେଲା ଘଣ୍ଟା କଣ୍ଟା, ଟିକେ ବଡ଼ଟା ଥାଏ ଇଏ ହେଲା କ'ଣ ମିନିଟ୍ କଣ୍ଟା, ଆଉ ଟିକେ ପତଳା ହେଇକି ଥାଏ ସେ କ'ଣ ସେକେଣ୍ଡ କଣ୍ଟା। ତୁମେ କେଉଁ କଣ୍ଟାର ଗତିଟାକୁ ଦେଖିପାର? କେଉଁ କଣ୍ଟାର ଗତିଟାକୁ ଦେଖିପାର? କେଉଁ ଦେଖିବା କାହାକୁ? ତୁମେ ସେକେଣ୍ଡ କଣ୍ଟାର ଗତିଟାକୁ ଦେଖିପାର, କିନ୍ତୁ ମିନିଟ୍ କଣ୍ଟା ଘଣ୍ଟା କଣ୍ଟାର ଗତିଟା ଆମକୁ ଦେଖିବା, ଦେଖିକି ଆମେ ଜାଣିପାରିବାନି ସେ ଗତି କରୁଛି ବୋଲି, କିନ୍ତୁ ଜାଣିପାରିବା କିଛି ସମୟ ପରେ ଦେଖିବା ବର୍ତ୍ତମାନ 7ରେ ଅଛି, ଏଇଠି ଅଛି, କିଛି ସମୟ ପରେ ଏଠିକି ପହଞ୍ଚିଥିବ, ଗତି କଲା ଜାଣିପାରିବା। କିନ୍ତୁ ଦେଖିକି ଯେମିତି ସେକେଣ୍ଡ କଣ୍ଟାକୁ ଦେଖୁଛେ ସେ ଗତି କରୁଛି, ସେଭଳି ଆମେ ତାକୁ ଅନୁଭବ ଦେଖିକି ଅନୁଭବ କରିପାରିବା ନାହିଁ ଯେ ସେ ଗତି କରୁଛି ବୋଲି। ତ ଯେଉଁ ଗତିଟା ଟିକେ ଯେଉଁ ବସ୍ତୁର ଗତିଟା ଟିକେ ଅଧିକ ଥିବ ତାକୁ ଆମେ ଅନୁଭବ କରିପାରିବା, ଯେଉଁ ବସ୍ତୁର ଗତିଟା ଟିକେ ସ୍ଲୋ ଥିବ ତାକୁ ଆମକୁ ଅନୁଭବ କରିବା ପାଇଁ ଟିକେ କଷ୍ଟକର ରହିବ। ତ ଆମର ସ୍ଥାନ ଅନୁସାରେ ଆମର ଗତିର ଡେଫିନେସନ ପରିବର୍ତ୍ତନ ହୁଏ। ଗୋଟେ ବସ୍ତୁଟା ଏକାବେଳେ ଗତିଶୀଳ ବି ହେଇପାରେ, ସ୍ଥିର ବି ହେଇପାରେ। କେମିତି? ମନେକର ତୁମେ ଗୋଟେ ବସ୍ରେ ଯାଉଛ, ତୁମେ ବସ୍ରେ ଯାଉଛ, ବସ୍ରେ ତୁମେ ଅଛ, ତୁମ ସାଙ୍ଗ ଅଛନ୍ତି, ହେଲା ନା? ବସ୍ ଅଛି ମନେକର, ଏଟା ହେଲା ଗୋଟେ ବସ୍, ତୁମେ ବସ୍ରେ ବସିଛ, ହେଲା, ଏଠି ଝରକା ଅଛି ଏଠି, ଠିକ୍ ଅଛି। ତ ବସ୍ରେ ଅଛ, ବସ୍ରେ ଯାଉଛ ତୁମେ, ତ ତୁମ ପାଖରେ ଯେଉଁ ଗଛ ରହିଛି, ବସ୍ର ପାଖରେ ଯେଉଁ ଗଛ ରହିଛି, ଗଛଟା ତୁମ ପାଇଁ କ'ଣ ହେବ? ଗତିଶୀଳ ହେବ ନା ସ୍ଥିର ହେବ? ନିହାତି ବସ୍ତୁ କ'ଣ ଲାଗିବ? ଯେମିତି ଗଛଟା ଆଗରୁ ପଛକୁ ଯାଉଛି ଭଳିଆ ଲାଗିବ, ତୁମ ପାଇଁ କ'ଣ ଲାଗିବ ଯେ ଗଛଟା ଗତିଶୀଳ। କିନ୍ତୁ ଏଇ ଗଛ ପାଖରେ ଜଣେ ଲୋକ ଠିଆ ହେଇଛି, ଏଇ ଗଛ ପାଖରେ ଜଣେ ଲୋକ ଛିଡ଼ା ହେଇଛି, ସେ ଲୋକ ପାଇଁ କ'ଣ ହେବ? ଗଛଟା କ'ଣ ହେବ? ସ୍ଥିର ହେବ। ତ ଏକାବେଳେ ଗଛଟା ସ୍ଥିର ବି ହେଲା, ଗତିଶୀଳ ବି ହେଲା। ତୁମ ପାଇଁ ସେ କ'ଣ ହେଇଗଲା? ଗତିଶୀଳ ହେଇଗଲା। ଏଇ ଲୋକଟା ପାଇଁ କ'ଣ ହେଇଗଲା? ସ୍ଥିର ହେଇଗଲା। ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ମନେକର ତୁମେ ବସିଛ ବସ୍ରେ, ତୁମ ସହିତ ତୁମ ସାଙ୍ଗ ବି ଅଛନ୍ତି ବସ୍ରେ, ତୁମ ସହିତ କ'ଣ ଅଛି? ତୁମ ସାଙ୍ଗ ବି ଅଛନ୍ତି ବସ୍ରେ। ତ ତୁମ ପାଇଁ ତୁମ ସାଙ୍ଗ କ'ଣ ହେବେ? ତୁମେ ବସ୍ଟା ଗତି କରୁଛି, ବସ୍ କ'ଣ ହେଉଛି? ଗତି କରୁଛି। ବସ୍ ଭିତରେ ତୁମେ ବି ଅଛ, ତୁମର ସାଙ୍ଗ ବି ଅଛନ୍ତି। ତ ତୁମ ସାଙ୍ଗ ତୁମ ପାଇଁ କ'ଣ କରୁଛି? ସ୍ଥିର ଅଛି ନା ନାଇଁ? ତୁମ ସାଙ୍ଗ ତୁମ ପାଇଁ କ'ଣ ଅଛି? ସ୍ଥିର ଅଛି। କିନ୍ତୁ ଏଇ ଯେଉଁ ବାହାରେ ଯେଉଁ ଲୋକଟା ଥିଲେ ତା ପାଇଁ ସେ କ'ଣ ଅଛି? ଗତିଶୀଳ ଅଛି, ଗତିଶୀଳ ହେଉଛି ତା ପାଇଁ। ତୁମ ସାଙ୍ଗ ତୁମ ପାଇଁ ହେଲେ ସ୍ଥିର, କିନ୍ତୁ ବାହାର ଲୋକ ପାଇଁ କ'ଣ ହେଲେ? ଗତିଶୀଳ ହେଲେ। ତ ଏକାବେଳେ ସେ ଗତିଶୀଳ ବି ହେଇପାରନ୍ତି, ସ୍ଥିର ବି ହେଇପାରନ୍ତି। ତ ସେଟା ଡିପେଣ୍ଡ କରେ କାହା ଉପରେ? ଯେଉଁ ଲୋକଟା ଯେଉଁଠୁ ଅବଜରଭେସନ୍ କରୁଛି, ଯେଉଁଠି ସେ ଅନୁମାନ କରୁଛି, ଯେଉଁଠି ଅନୁମାନ ଲଗାଉଛି, ଅବଜରଭେସନ୍ ପଏଣ୍ଟରୁ ସ୍ଥିର କରେ, ସ୍ଥିର ହୁଏ ଯେ ସେ ଲୋକଟା ଗତିଶୀଳ ବା ସେ ବସ୍ତୁଟା ଗତିଶୀଳ ନା ସ୍ଥିର। ତ ଏଇ ଗତିଶୀଳ ବସ୍ତୁକୁ ଆମେ ସୂଚାଇବା ପାଇଁ କ'ଣ କରିପାରିବା? ମୁଁ କହିବି ତୁମର ବିଦ୍ୟାଳୟଟା କେଉଁଠି ଅଛି, ମୁଁ କହିବି ତୁମ ବିଦ୍ୟାଳୟଟା କେଉଁଠି ଅଛି, ତୁମେ କ'ଣ କହିବ? ଆମ ଗାଁ ଡାକ୍ତରଖାନା ପାଖରେ ବିଦ୍ୟାଳୟ ଅଛି, ବା ଏଇ ମନ୍ଦିର ପାଖରେ ଆମ ବିଦ୍ୟାଳୟଟା ଅଛି, ବା ରେଲୱେ ଷ୍ଟେସନ ପାଖରୁ ଏଇ ପାଖକୁ ବିଦ୍ୟାଳୟଟା ଅଛି। ତ ସେଇଠି ଆମେ କ'ଣ ଉଦାହରଣ ଦେଲେ? ରେଲୱେ ଷ୍ଟେସନ ପାଖରୁ ମାନେ ଗୋଟେ ସ୍ଥିର ବସ୍ତୁ, ଗୋଟେ ସ୍ଥିର ବସ୍ତୁକୁ ବେସ୍ ପଏଣ୍ଟ, ମୂଳ ପଏଣ୍ଟ ଆରମ୍ଭ ଦେଇକି ଆମେ କହିଲେ ଏଇଟା ଆମର ହସ୍ପିଟାଲ ଅଛି, ତା ପାଖରେ ସ୍କୁଲଟା ଅଛି, ଏଇଟା ସ୍ଥିର ବସ୍ତୁଟା। ଯଦି ହସ୍ପିଟାଲଟା ମୁଭେବଲ୍ ଥାନ୍ତା, ଆମେ କହିବେ ହସ୍ପିଟାଲ ଉଠେଇ ଦେଇଥାନ୍ତି, ଏଇଠି ଗୋଟେ ମୁଁ ରଖିଥାନ୍ତି କ'ଣ ଯେ ଆମର ଆଇସି ଯେଉଁ ଆସେନି ଆମ୍ବୁଲାନ୍ସ, ଆମ୍ବୁଲାନ୍ସ ରଖିଦେଇଥାନ୍ତି ଏଇଠି। ମୁଁ କହିଥାନ୍ତି କି ଆମ୍ବୁଲାନ୍ସ ପାଖରେ ଆମ ସ୍କୁଲଟା ଅଛି ବୋଲି, ଆମ୍ବୁଲାନ୍ସଟା କହିପାରିନଥାନ୍ତି। କାହିଁକି କହିପାରିନଥାନ୍ତି? ଆମ୍ବୁଲାନ୍ସ ତ ଗତିଶୀଳ ବସ୍ତୁଟା, ସେ ଗୋଟେ ଜାଗାରେ ଏଠି ଅଛି, କାଲି ଆଉ ଗୋଟେ ଜାଗାରେ ଥିବ, ତ ସ୍କୁଲଟା ଯିବ କି ସେପଟେ? ନାହିଁ। ତ ଗୋଟିଏ ଗତିଶୀଳ ଗୋଟିଏ ବସ୍ତୁର ଅବସ୍ଥାନ ଜଣାଇବା ପାଇଁ ଆମେ କ'ଣ କରେ? ଗୋଟେ ସ୍ଥିର ବସ୍ତୁର ସାହାଯ୍ୟ ନେଇଥାଏ। ଠିକ୍ ଅଛି। ହଉ, ତ ବର୍ତ୍ତମାନ ଦେଖିବା ଦୂରତା ଓ ବିସ୍ଥାପନ ମଧ୍ୟରେ ପାର୍ଥକ୍ୟ କ'ଣ। ଆମ ଦୈନନ୍ଦିନ ଜୀବନ ତାକୁ ବ୍ୟବହାର କରି ଦୂରତା ବିସ୍ଥାପନ ତ ଲାଗେ ଆମକୁ ଦୂରତା ବିସ୍ଥାପନ ଏକା ଭଳିଆ, କିନ୍ତୁ ଦୂରତା ବିସ୍ଥାପନ ଏକା ଜିନିଷ ନୁହଁ। ହଁ, ଏକା ବେଳେବେଳେ ଏକା ହେଇପାରନ୍ତି, କୌଣସି ଏକ ସ୍ପେଶାଲ କଣ୍ଡିସନ ପାଇଁ ଏକା ହେଇପାରନ୍ତି, କିନ୍ତୁ ଦୂରତା ଓ ବିସ୍ଥାପନ ଏକା ଜିନିଷ ନୁହଁ। ତ କ'ଣ ସେ ଭିତରେ ଦୂରତା ଓ ବିସ୍ଥାପନ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି ସେ ବିଷୟରେ ଦେଖିବା ଆସ। ତ ପିଲାମାନେ ଦେଖ, ବର୍ତ୍ତମାନ ତୁମେ କ୍ଲାସ୍ 9 ହେଇଗଲଣି, ୟା ପରେ 10th ପଢ଼ିବ, ତାପରେ +2 ପଢ଼ିବ। ତ ଯେଉଁମାନେ ସାଇନ୍ସ ପଢ଼ିବା ପାଇଁ ଆଗକୁ ସାଇନ୍ସ ପଢ଼ିବା, ସାଇନ୍ସ ଆର୍ଟ୍ସ କମର୍ସ ରହୁଛି ନା ଷ୍ଟ୍ରିମ୍, ତ ଯେଉଁମାନେ ସାଇନ୍ସ ଷ୍ଟ୍ରିମ୍ ରଖିବା ପାଇଁ ଚାହୁଁଛ ତାହେଲେ ଯେଉଁ ସାଇନ୍ସ ଅଛି ଆଉ ମ୍ୟାଥମେଟିକ୍ସ ଅଛି ତାର ଇଂଲିଶ ଟର୍ମକୁ ବି ଏବେରୁ ମନେ ରଖିବାକୁ ଆରମ୍ଭ କରିଦେଇଥାଉ। କାହିଁକି ଯେତେବେଳେ +2 ଆସିଯିବ ସେତେବେଳେ ସବୁ ଇଂଲିଶ ଟର୍ମ ଦରକାର ହେବ, ସେତେବେଳେ ମନେ ପଡ଼ିବ ଯେ ହଁ ଇଏ ଥିଲା, ଆମ ନାଇନ୍ଥ କ୍ଲାସ୍ରେ ଥିଲା, 10th class ଥିଲା, ତାହେଲେ ତୁମକୁ ଇଜି ଲାଗିବ ପଢ଼ିବା ପାଇଁ। ତ ଦୂରତାକୁ କ'ଣ କୁହାଯାଏ? ଡିଷ୍ଟାନ୍ସ। ଦୂରତା କ'ଣ? ଡିଷ୍ଟାନ୍ସ। ଆଉ ବିସ୍ଥାପନ କ'ଣ? ଡିସପ୍ଲେସମେଣ୍ଟ। ବିସ୍ଥାପନ ହେଲା ତୁମର ଡିସପ୍ଲେସମେଣ୍ଟ। କ'ଣ ହେଲା? ତ ଦୂରତା କାହାକୁ କହିବା ଆଉ ଡିଷ୍ଟାନ୍ସ ବା ଡିଷ୍ଟାନ୍ସ କାହାକୁ କହିବା, ଡିସପ୍ଲେସମେଣ୍ଟ କାହାକୁ କହିବା? ତ ମୁଁ ଗୋଟେ ଏକ୍ଜାମ୍ପଲ ଦେଉଛି ଛୋଟ। କ'ଣ ସେ ଏକ୍ଜାମ୍ପଲଟା? ମନେକର ସେ କହୁଛି କ'ଣ, ଗୋଟିଏ ବସ୍ତୁ ପ୍ରାରମ୍ଭିକ ବିନ୍ଦୁରୁ କୌଣସି ଏକ ପଥରେ ଗତି କରି, ନୋଟ୍ ଲେଖିବା ନାହିଁ, ମୁଁ ଲାଷ୍ଟ ନୋଟ୍ ପ୍ରୋଭାଇଡ଼ କରିଦେବି, ବର୍ତ୍ତମାନ ବୁଝ। କୌଣସି ବସ୍ତୁ ପ୍ରାରମ୍ଭିକ ବିନ୍ଦୁରେ କୌଣସି ଏକ ବସ୍ତୁ ପ୍ରାରମ୍ଭିକ ବିନ୍ଦୁରୁ ଏକ ପଥରେ ଗତି କରି ଅନ୍ତିମ ବିନ୍ଦୁରେ ପହଞ୍ଚିଲେ, ପ୍ରାରମ୍ଭିକ ବିନ୍ଦୁ ମନେକର ଏଇଟା ହେଲା ଏ ବିନ୍ଦୁ, ସେ ଯେକୌଣସି ପଥରେ ଗତି କରିକି ଆସି କେଉଁ ପଥରେ ପହଞ୍ଚିଲା? ବି ବିନ୍ଦୁରେ ଆସି ପହଞ୍ଚିଲା। ଗୋଟେ ପ୍ରାରମ୍ଭିକ ବିନ୍ଦୁ ରହିଲା ଏ, ସେଠୁ କୌଣସି ଏକ ପଥରେ ଗତି କରି ଆସି ପହଞ୍ଚିଲା ବି ବିନ୍ଦୁରେ। ତ ଏଇ ଅତିକ୍ରାନ୍ତ କରିଥିବା ସମୁଦାୟ ପ୍ରକୃତ ଯେଉଁ ଦୂରତା ରହିଲା, ଏଇ ଯେଉଁ ପ୍ରକୃତ ଦୈର୍ଘ୍ୟ ରହିଲା, ଅତିକ୍ରାନ୍ତ କରିଥିବା ପ୍ରକୃତ ଦୈର୍ଘ୍ୟକୁ ଏ ରୁ ବି ପର୍ଯ୍ୟନ୍ତ ଯିବା ପାଇଁ ସେ ଅତିକ୍ରାନ୍ତ କରିଥିବା ପ୍ରକୃତ ଦୈର୍ଘ୍ୟକୁ କ'ଣ କୁହାଯାଏ? ଦୂରତା ବୋଲି କୁହାଯାଏ। କ'ଣ କୁହାଯାଏ? ଦୂରତା ବା ଡିଷ୍ଟାନ୍ସ ବୋଲି କୁହାଯାଏ। ଏହା ଏକ ଅଦିଶ ରାଶି, ଏହାର ଦିଗ ନାହିଁ, ଏହାର ଦିଗ ନାହିଁ। ସେ ଏପଟେ ଦେଖ, ଏପଟେ ଗୋଟେ ଦିଗ ଗଲା, ଏପଟେ ଗୋଟେ, ଏପଟେ ଗୋଟେ, ଏହାର କୌଣସି ସାଧାରଣ ଦିଗ ନାହିଁ, ତାକୁ ଅଦିଶ ରାଶି ବୋଲି କୁହାଯାଏ। ଏହା ଯେଉଁ ଭୌତିକ ଯେଉଁ ପରିମାଣ ରହୁଛି, ଏ ଭୌତିକ ପରିମାଣକୁ ଏକ ସଂଖ୍ୟାରେ ପ୍ରକାଶ କରାଯାଏ। 2 କିଲୋମିଟର, 2 ହେଲା କି 3 ହେଲା କି 4 କିଲୋମିଟର ବା 10 କିଲୋମିଟର, 15 କିଲୋମିଟର, ଏକ ଏକ ସଂଖ୍ୟାରେ ପ୍ରକାଶ କରାଯାଏ। ଇଏ ହେଲା ଆମର କ'ଣ? ଦୂରତା। ଯଦି ମୁଁ କହିବି ବିସ୍ଥାପନ କଥା କହିବି, ବିସ୍ଥାପନ କାହାକୁ କହିବା? କୌଣସି ବସ୍ତୁ ପ୍ରାରମ୍ଭିକ ବିନ୍ଦୁରୁ ବାହାରି, ପ୍ରାରମ୍ଭିକ ବିନ୍ଦୁରୁ ବାହାରିଲା, ଯେକୌଣସି ପଥ ଦେଇ ଏକ ଅନ୍ତିମ ବିନ୍ଦୁରେ ଆସି ପହଞ୍ଚିଲା। ପ୍ରାରମ୍ଭିକ ବିନ୍ଦୁରୁ ବାହାରିଲା, ଅନ୍ତିମ ବିନ୍ଦୁରେ ଆସିକି ପହଞ୍ଚିଲା, ଯେମିତି ଦୂରତା ସହ ସମାନ ଥିଲା। କିନ୍ତୁ ଅଲଗା କ'ଣ ହେଉଛି ଏଠି? ସେହି ବିନ୍ଦୁ ଦ୍ୱୟ ମଧ୍ୟରେ ଥିବା ସର୍ବନିମ୍ନ ଦୂରତା, ସେହି ଦୁଇ ବିନ୍ଦୁ ମଧ୍ୟରେ ଥିବା ସର୍ବନିମ୍ନ ଦୂରତା, ସର୍ବନିମ୍ନ ଦୂରତା କୋଉଟା ହେବ? ଏଇ ଏ ରୁ ବି ଯେଉଁ ସର୍ବନିମ୍ନ ଦୂରତା ରହିଲା, ଏଇ ସର୍ବନିମ୍ନ ଦୂରତାକୁ କ'ଣ କୁହାଯାଏ? ୟାକୁ କୁହାଯାଏ କ'ଣ? ବିସ୍ଥାପନ ବୋଲି କୁହାଯାଏ। କ'ଣ କୁହାଯାଏ? ବିସ୍ଥାପନ ବା ଡିସପ୍ଲେସମେଣ୍ଟ। ଇଏ ହେଲା ଦୂରତା, ଇଏ ହେଲା ଆମର ବିସ୍ଥାପନ ବା ଡିସପ୍ଲେସମେଣ୍ଟ। ସର୍ବନିମ୍ନ ଦୂରତା, ଯେଉଁ ପଥ ଦେଇକି ଗଲା, ତୁମେ ବୁଲି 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 ଯାଇକି ପହଞ୍ଚିଲ, ଯେତେ ଦୂରତା, ଯେତେ ଦୈର୍ଘ୍ୟ ଅତିକ୍ରମ କଲ ସେ ହେଲା ଦୂରତା। ଯୋଉଠୁ ଥିଲ ଯାଇକି ପହଞ୍ଚିଲ ସେଠି, ସେ ହେଲା କ'ଣ? ସେ ତୁମର କ'ଣ ହେଇଯିବ? ବିସ୍ଥାପନ ହେଇଯିବ। ମନେକର ତୁମେ ଯାଉଛ ରାସ୍ତାରେ, ଏଠି ଗୋଟେ ପାହାଡ଼ ଅଛି, ନଦୀ ଅଛି, ନଦୀରେ ଯାଇପାରିଲନି, ଏମିତି ବୁଲି ବାଲି ବୁଲି ଯାଇକି ଏଠି ଆସିକି ପହଞ୍ଚିଲ ଏଠି। ତ ଏଇ ଯେଉଁ ଏଇ ଟୋଟାଲ ଯେଉଁ ଲେନ୍ଥ, ଯେତିକି ଦୈର୍ଘ୍ୟ ତୁମେ କଭର କଲ, ଏଇଟା ହେଲା ତୁମର ଡିଷ୍ଟାନ୍ସ, ଦୂରତା। କିନ୍ତୁ ଯଦି ବିସ୍ଥାପନ କୁହାଯାଏ, ସିଧା ଏଇଠୁ ଏତିକି ଯେତିକି ହେବ ତାକୁ ଆମେ କ'ଣ କହିବା? ବିସ୍ଥାପନ କହିବା। ଠିକ୍ ଅଛି। ତ ବିସ୍ଥାପନ ଏକ ସଦିଶ ରାଶି, ତାର ଦିଗ ଅଛି, ଉଭୟ ଦିଗ ଅଛି ଓ ପରିମାଣ ବି ଅଛି, ଏକ ସଦିଶ ରାଶି ଅଟେ। ଆଉ ଏହା ସବୁବେଳେ ତା ଡିରେକ୍ସନ ସବୁବେଳେ କୋଉଠି ହୋଇଥାଏ ନା ପ୍ରାରମ୍ଭିକ ବିନ୍ଦୁରୁ ଅନ୍ତିମ ବିନ୍ଦୁ ଆଡ଼କୁ ହୋଇଥାଏ। ତା ଦିଗ ସବୁବେଳେ କୋଉଠୁ ହୋଇଥାଏ? ପ୍ରାରମ୍ଭିକ ବିନ୍ଦୁରୁ ଯୋଉଠୁ ଆରମ୍ଭ କରୁଛି ସେଇଠୁ ଅନ୍ତିମ ବିନ୍ଦୁ ପର୍ଯ୍ୟନ୍ତ ହୋଇଥାଏ ତାର ଦିଗଟା। ଆଉ କ'ଣ? ବିସ୍ଥାପନ ଶୂନ ହେଇପାରେ। ବିସ୍ଥାପନ ଶୂନ ହେଇପାରେ। କେତେବେଳେ ଶୂନ ହେଇପାରେ? ମନେକର ମୁଁ କହିଲି ଗୋଟିଏ ବିନ୍ଦୁ, ହଁ, ମନେକର ମୁଁ କହିଲି ଜଣେ ଏଠୁ ଏ ତୁମେ ଘର, ତୁମେ ମନେକର ଅଛ, ଏଇଟା ତୁମ ଘର, ଘରୁ ବାହାରିକି ଗଲ କୋଉଠି? ସ୍କୁଲକୁ। ସ୍କୁଲରେ ପହଞ୍ଚିଲ, ପାଠ ପଢ଼ିଲ, ପୁଣି ଚାଲି ଆସିଲ ଟିକେ। ତୁମେ ଏଇଠୁ ଗଲ ଘର ସ୍କୁଲକୁ, ସ୍କୁଲରୁ ପୁଣି ଚାଲି ଆସିଲ, ଦୂରତା କେତେ ହେବ? ଦୂରତା କେତେ ହେଇଯିବ ନା ତୁମେ ଗଲ ଯେତିକି, ମନେକର ଗଲ 10 କିଲୋମିଟର, ଆସିଲ ବି 10 କିଲୋମିଟର, ତୁମ ଦୂରତା କେତେ ହେଇଗଲା? 20 କିଲୋମିଟର ହେଇଗଲା। କେତେ ଦୂରତା ଅତିକ୍ରମ କଲ ନା 20 କିଲୋମିଟର ଦୂରତା ଅତିକ୍ରମ। ବିସ୍ଥାପନ କେତେ ହେଲା? ଆରମ୍ଭ କରିଥିଲ କୋଉଠୁ? ଘରୁ। ଅଛ କୋଉଠି? ଘରେ। ଯୋଉଠି ଆରମ୍ଭ କରିଥିଲ ସେଇଠି ପହଞ୍ଚିଲ, ବିସ୍ଥାପନ କେତେ ହେଇଯିବ? ଜିରୋ ହେଇଯିବ। ବିସ୍ଥାପନ କେତେ ହେଇଯିବ? ଜିରୋ। ଟୋଟାଲ ବିସ୍ଥାପନ ନାହିଁ ତୁମର। ତ ଯାଇଥିଲ, ଆଉ ଥରେ ଆସିକି ପହଞ୍ଚିଗଲ। ଆରମ୍ଭ ବିନ୍ଦୁ ଏଇଟା ତୁମର, ଅନ୍ତିମ ବିନ୍ଦୁ ବି ଏଇଟା। ତ ବିସ୍ଥାପନ କେତେ ହେଇଗଲା ତୁମର? ବିସ୍ଥାପନ ଟୋଟାଲ ଜିରୋ ହେଇଗଲା। ଆଉ ଗୋଟେ ଜିନିଷ ଉଦାହରଣ ଦେଉଛି, ଦେଖିବା। ତ ମନେକର ମୁଁ କହିବି କେତେବେଳେ ଦୂରତା, ଆଉ ଗୋଟେ ଏମିତି ସ୍ପେଶାଲ କେସ୍ ଆସିବ, ଦୂରତା ଆଉ ବିସ୍ଥାପନ ସମାନ ରହିବ କେତେବେଳେ? ଯେତେବେଳେ ବସ୍ତୁଟି ଗୋଟେ ସରଳ ରେଖାରେ ଗତି କରୁଥିବ। ମନେକର ବସ୍ତୁଟି ଥିଲା ଏଇଠି, ଲୋକ ଜଣେ ଏଇଠି ଥିଲେ, ସେ ଗତି କରିକି ପହଞ୍ଚିଲେ ଏତିକି ଯାଏଁ, ଏଇଠୁ ଏତିକି ଯାଏଁ ପହଞ୍ଚିଲେ। କେମିତି ଗଲେ? ସରଳ ରେଖାରେ ଗଲେ। ତ ଦୂରତା ବି କେତେ? ସେତେବେଳେ ସରଳ ରେଖା ଯାଇଛନ୍ତି, ଦୂରତା ହେଇଗଲା ଏଇଟା, ଯେତିକି ଦୂରତା ସେ ଅତିକ୍ରମ କରିଛନ୍ତି, ଯେତିକି ଦୈର୍ଘ୍ୟ ସେ ଅତିକ୍ରମ କରୁଛି, ସେ ଦୂରତା ହେଇଗଲା। ଆଉ ଯଦି ମୁଁ ବିସ୍ଥାପନ କାର୍ଯ୍ୟ କହିବି, ସବୁଠୁ କମ୍ ଦୂରତା ବି କେତେ ହେଇଯିବ? ଏଇଟା ହିଁ ହେବ ସବୁଠୁ ସର୍ବନିମ୍ନ ଦୂରତା। ତ ଏଇଟା ବି ମୋର କ'ଣ ହେଇଯିବ? ବିସ୍ଥାପନ ହେଇଯିବ। ତାହେଲେ ଏଇ କ୍ଷେତ୍ରରେ ମୋର କ'ଣ ହେଉଛି? ଦୂରତା ଆଉ ବିସ୍ଥାପନ ଦୁଇଟା ଯାକ କ'ଣ ହେଉଛି? ସମାନ ରହୁଛି। ଯେତେବେଳେ ଗୋଟେ ବସ୍ତୁ ସରଳ ରେଖାରେ ଗତି କରୁଛି, ସରଳ ରେଖା ମନେ ରଖିଥିବ, ସରଳ ରେଖା, ଯେତେବେଳେ ଗୋଟେ ବସ୍ତୁ ସରଳ ରେଖାରେ ଗତି କରୁଛି ବା ସରଳ ରୈଖିକ ଗତିରେ ଦୂରତା ଓ ବିସ୍ଥାପନ କ'ଣ ଥାଏ? ସମାନ ହେଇଯାଇପାରେ। ତମେ ଜାଣିପାରୁଛ ଏଠୁ ବିସ୍ଥାପନ ଜିରୋ ହୋଇପାରେ, କିନ୍ତୁ ଦୂରତା କେବେ ବି ଜିରୋ ହେବ ନାହିଁ। ଆଉ ବିସ୍ଥାପନ ଦୂରତା କେତେବେଳେ ସମାନ ହେବ? ଯେତେବେଳେ କ'ଣ ରହିବ ତାଙ୍କର କ'ଣ ଗୋଟେ ବସ୍ତୁ ସରଳ ରେଖାରେ ଗତି କରୁଥିବ। ଠିକ ଅଛି। ତ ୟା ପରେ ମୁଁ କିଛି ହୋମୱାର୍କ ଦେଇଦେଉଛି, ସେ ହୋମୱାର୍କ।